ଆଣ୍ଡ ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ସକାଳ ହେଇଛି, ତ ଆମେ ସମସ୍ତେ ଭଲରେ ଅଛୁ। ଆପଣମାନେ ବି ସମସ୍ତେ ଭଲରେ ଥିବେ। କାଲି ଶିବରାତ୍ରିର କାଲିର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବେ କାଲି ପୂଜାଟା କେମିତି ଗଲା। ତ ଏବେ 6:30 ହେଲାଣି, 7:30 ଟାଇମ୍ ଅଛି ମନ୍ଦିର ଯିବା ପାଇଁ। ଆଉ ମୁଁ ଏଠି ରେଡ଼ି ହେବା ପାଇଁ ବାହାରିଛି। ମୋ ଝିଅ କହୁଛି ଏଇ ଶାଢ଼ୀଟା ପିନ୍ଧିବା ପାଇଁ। ଆଉ ଏଇଟା ବହୁତ ପୁରୁଣା ଶାଢ଼ୀ, ଫାଷ୍ଟ ରଜରେ ଏଇଟା ମୋ ବୋଉ ଦେଇଥିଲା ମତେ। ତ ଦେଖାଯାଉ କ'ଣ ହଉଛି। ମାମୁନି?
ହଁ, ଏଟା ପିନ୍ଧିବ।
ଏଟା ପିନ୍ଧିବିନି।
ମାମା ପସନ୍ଦର, ତମେ ପିନ୍ଧିବ।
ମୋ ଝିଅକୁ ଏଇ ଶାଢ଼ୀ ବହୁତ ପସନ୍ଦ ଲାଗୁଛି ଆଉ ସିଏ କହୁଛି ଏଇଟା ବଡ଼ ହେଲେ ପିନ୍ଧିବ ବୋଲି। ତ ମୁଁ ମୋବାଇଲରେ ରେକର୍ଡ଼ିଂ କରିକି ରଖିଛି, ବଡ଼ ହେଲେ ସେ ପିନ୍ଧିବ କି ନାହିଁ ଜଣା ପଡ଼ିବ ଆଉ ସେତେବେଳେ। ଆଉ ହେଲା, ରେକର୍ଡ଼ିଂ ହେଇକି ରହିଲା। ତ ଏବେ ମୁଁ ରେଡ଼ି ହେଇଗଲି, ବାସ୍ ସିମ୍ପଲ୍। ଆଉ ଏବେ ଆମେ ବାହାରୁଛୁ ଯିବା ପାଇଁ। 7:30 ହେବାକୁ ଆଉ କିଛି ସମୟ ଅଛି, ତ ବାହାରୁଛୁ, ଯିବୁ ଏବେ ମନ୍ଦିର। ମନ୍ଦିରରେ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ କହିବି। ମୁଁ ସିମ୍ପଲରେ ରେଡ଼ି ହେଲି, କାରଣ ରାତିଟା ଆଉ ମାନେ ଦେହ ବି ଟିକେ ଭଲ ଲାଗୁନି, ସେଥିପାଇଁ ଆଉ କିଛି। ଆମ ୟୁନିଟ୍ ମନ୍ଦିର ଏଇଟା ହେଉଛି, ଆମ ମାନେ ଭିତରେ ଅଛି ୟୁନିଟ୍ର ମନ୍ଦିର ଏଇଟା। ତ ଭିତର ସଜେଇଛନ୍ତି, ମାନେ ଏଇଥର ଏତେ ସଜେଇ ନାହାନ୍ତି, ପିଲା କମ୍ ଅଛନ୍ତି, ତ ତଥାପି ସଜେଇଛନ୍ତି। ଆଉ ଏଠି ପୂଜା ହେଉଛି। ମୋ ଝିଅ ଭିଡ଼ିଓ କରୁଥିଲା, ତ ସିଏ ଏମିତି ଭିଡ଼ିଓ ବନେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି ଭଲ ଭିଡ଼ିଓ। ଏଠି ଶିବଲିଙ୍ଗ ଦେଖିପାରୁଥିବେ, ଶିବଲିଙ୍ଗ। ଏଠି ଆମର ନିଜେ ନିଜେ ପୂଜା ହୁଏ। ପୂଜାରୀ ଆସନ୍ତି, ପୂଜକ ବି ଅଛନ୍ତି, କିନ୍ତୁ ଆମେ ୟୁନିଟ୍ ମନ୍ଦିର ଆସିଲେ ନିଜେ ନିଜେ ପୂଜା କରୁ। ତ ଆଉ ଏଇଠି ଆମର ମହାଦୀପ ଉଠିବ। ମହାଦୀପ ଉଠିବା ପାଇଁ ପୂଜା ଚାଲିଛି। ତ ପୂଜା ସରିଲେ ମହାଦୀପ ଉଠିବ। ଆମେମାନେ ଏଇଠି ବାହାରେ ସବୁ ବସିଛୁ। ସେପଟେ ଏବେ ଏଇଠି ହୋମ ହେଲା, ତ ହୋମ ସରିଲା, ଏବେ ମହାଦୀପ ଉଠିବ। ମହାଦୀପ ଉଠିବା ପାଇଁ ମନ୍ତ୍ର ପଢ଼ୁଛନ୍ତି। ଏବେ ମହାଦୀପ ନେଇକି ବାହାରକୁ ଆସିବେ। ଆମେ ତ ସମସ୍ତେ ବାହାରେ ବସିଛୁ, ବହୁତ ଜଣ ଯାଇଛନ୍ତି, କିନ୍ତୁ ମୁଁ ଭିଡ଼ିଓ ବନେଇଲିନି, କାରଣ ଭିଡ଼ିଓ ବନେଇବାଟା ଆଲାଉ ଅଛି କି ନାହିଁ ତା ବି ଜାଣିନି। କିନ୍ତୁ ବନେଇ ଦେଇଛି। ସମସ୍ତେ ଭିଡ଼ିଓ ବନାଉଛନ୍ତି, ତ ମୁଁ ବି ଭିଡ଼ିଓ ବନେଇ ଦେଇଛି। ଆଉ ଏଠି ମହାଦୀପ ଉଠେଇକି ନେଲେ। ମହାଦୀପ ଉଠେଇକି ନେଇକି ସେଇ ଉପରକୁ ନେଇକି ଉପରେ ରଖିବେ, ପରିକ୍ରମା ବି କରିବେ। କିନ୍ତୁ ମୁଁ ଏତେ ସମୟ ଭିଡ଼ିଓ କରିପାରିବିନି, କିଏ କ'ଣ କହିବ କ'ଣ, ସେଥିପାଇଁ ବି ତ ମୁଁ ଖାଲି ଉପରକୁ ନେବା। ଏ ଦେଖନ୍ତୁ, ସେପଟେ ପଛପଟେ, ମନ୍ଦିରର ପଛପଟେ ଉପରକୁ ଏଇଠି ନେଇକି ଯାଉଛନ୍ତି ମହାଦୀପ। ବାସ୍ ସେତିକି। ତ ଭଣ୍ଡାରା ହେଇଥିଲା। ଭଣ୍ଡାରରେ ପୁରୀ, ମିକ୍ସ ଭେଜ୍, ପନିର, ଖଟା, ଭାତ ସବୁ ହେଇଥିଲା, କିନ୍ତୁ ଆମେ ଭାତ ଖାଇଲୁନୁ। ଇଏ ଦେଖନ୍ତୁ, ଏଇ ଟଗର ତ ସମସ୍ତେ ଦେଖିଛନ୍ତି। ଏଇଟା ଅଛି ଟଗର। ଇଏ ଗୋଟେ ଟଗର ଦେଖନ୍ତୁ। ଇଏ ଗୋଟେ ପ୍ରକାର ଟଗର। ଇଏ ଗୋଟେ ଟଗର। ଏଇଟା ବି, ଏଇଟା ନୁହଁ, ଏଇଟା ହେଇଥିଲା। ଏଇଟା ବି ଦେଖିଥିବେ, ଛୋଟ ଛୋଟ। ଇଏ ଗୋଟେ ପ୍ରକାର ଟଗର। ଦେଖିଲେ କେତେ ପ୍ରକାରର ଟଗର, ଦେଖାଉଛି ଆପଣଙ୍କୁ। ସନ୍ତୁଳା କରିବି, ତ ସନ୍ତୁଳା ପାଇଁ ଏଠି ପରିବା ନେଇଛି।
ଆଉ ଏଇଟା ଶାଗ, ସେଦିନ ଆଣିଥିଲି ଯେଉଁ ଶାଗ। ଆଉ କଖାରୁ ଦେଖନ୍ତୁ, ଯେମିତିକୁ ସେମିତି ଅଛି, କିଛି ବି ଖରାପ ହେଇନି। ପରିବା କାଟିଦେଲି ଆଉ ଏଇଠି ପାଣି ବସେଇଛି। ଫାଷ୍ଟ ମୁଁ ଏସବୁ ପରିବା ପକେଇଦେବି ଏବେ, ତାପରେ ପକେଇବି ପରେ ବାଇଗଣ ଆଉ ଟମାଟୋ ପକେଇବି। ଆମ ଶାଶୁଘର ପଟେ, ମାନେ ମୋ ଶାଶୁଘର ପଟେ ସନ୍ତୁଳାରେ ଲୁଣ ପକା, ହଳଦୀ, ଲୁଣ ପକାନ୍ତି କିନ୍ତୁ ହଳଦୀ ପକାନ୍ତିନି। କିନ୍ତୁ ମୁଁ ସବୁବେଳେ ଟିକେ ହଳଦୀ ପକେଇ। ସନ୍ତୁଳା ହେଇଗଲାଣି। ମୁଁ ବାହାରକୁ ଯିବି ବୋଲି ଜଲ୍ଦି ଜଲ୍ଦି ସନ୍ତୁଳା ଫୁଟେଇଦେଲି। ଆଉ ସନ୍ତୁଳାରେ ରସୁଣ ଫୁଟେଇଛି, ପିଆଜ ରସୁଣ ମିଶେଇକି। ମୋର ଏବେ ସାଙ୍ଗେ ସାଙ୍ଗେ ମାନେ ଅର୍ଜେଣ୍ଟ କାମ ପଡ଼ିଲା, ତ ମୋତେ ଟିକେ ଯିବାକୁ ପଡ଼ିବ। ମୁଁ ଆଗରୁ ମାନେ ମୋତେ ଜଣେଇ ନଥିଲେ, ହଠାତ୍ କି ଡାକିଲେ, ତ ଯାଉଛି ଏବେ। ମୋବାଇଲ ନେଇକି ଯାଇପାରିବିନି, କାରଣ ଛୁଆମାନେ ଘରେ ରହିବେ ଏକା, ତ ମୋବାଇଲ ଦେଖିକି ସେମାନେ ରହିଯିବେ। ଆଉ ଦୁଇଟା ଛୁଆ ନା, ତ କାହା ପାଖରେ ଛାଡ଼ିବାକୁ ବି ମାନେ କିଏ ହଁ କରିବ ନାହିଁ କରିବ, ଛୁଆମାନଙ୍କୁ କେମିତି ବ୍ୟବହାର କରିବ, ସେଥିପାଇଁ ମୁଁ କାହା ପାଖରେ ଛାଡ଼େନି। ଘରେ ମୋବାଇଲ ଦେଇକି ସେମାନଙ୍କୁ ଛାଡ଼ିକି ବାହାରକୁ ଯାଏ କାମ ପଡ଼ିଲେ। ତ କାମ ପଡ଼ିଲା, ଏବେ ମୋତେ ବାହାରକୁ ଯିବି। ଆସିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ରହୁଛି। ହେଠି ବସେ ବସେ ବସେ। ବାବୁ, ପାପା କଲ୍ କରିଥିଲେ, କ'ଣ କହିଲେ? ହଁ, ତମେ କ'ଣ କହିଲ? ହଁ, କ'ଣ କହିଲ ନା ଦିଦି କହିଲେ? କିଏ କହିଲେ? ଟଣ୍ଟଣା କାହା ପାଇଁ? ଦିଦିର ଗୋଟେ, ତମର ଗୋଟେ। ଦେଲି, ତଥାପି ଖୁସି ନୁହଁ ମାମା? ହଁ, ହଉ, କାଲି ଆଣିଦେବି। ପିଙ୍କ କଲର ଲଲିପପ୍ କାଲି ଆଣିଦେବି। କାଲି ବି ଯିବାର ଅଛି, କାଲି ଆଣିଦେବି। ଏବେ ଆସିଲି, 1:30 ଟାଇମ୍ ହେଲାଣି, ଏବେ ଆସିଲି। ଆଉ ଆଜି ବି ଆଜି କାମ ହେଲାନି,